ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆଜି ହଉଛେ 2 ଜାନୁଆରୀ, ମାନେ ଜାନୁଆରୀ 2। ଆଉ ଆଜି ବହୁତ ସ୍ପେସିଆଲ୍ ଦିନ ମୋର୍ ଲାଗି। ସ୍ପେସିଆଲ୍ ଏଥିର୍ଲାଗି କି ଏଜ୍ ଦୀର୍ଘ 12 ବରଷ ଆଗରୁ ଆଜ୍ ଦିନେ ମୁଇଁ ଫାର୍ଷ୍ଟ ଆମର ସାହାଜବାଲ ସ୍କୁଲକେ ଜଏନ୍ କରିଥିଲି। ଆଉ ମୋର ନୂଆ ପରିଚୟ ବି ସୃଷ୍ଟି ହେଇଥିଲା ଆଜ୍ ଦିନୁ। ମୋତେ ଲୋକ୍ ଟିଚର୍ ହିସାବରେ ଜାଣିଥିଲେ ଆଜ୍ ଠାନୁ। ତାର୍ ଆଗରୁ ତ ସାଧାରଣ ହିସାବରେ ଜାଣିଥିଲେ, ମାନେ ଯେନ୍ଟା ମୋର୍ ନାଁ ଏ। ତ ସେଥିର୍ଲାଗି ମୋତେ ନ୍ୟୁ ଇୟର୍କେ, ମାନେ ଜାନୁଆରୀ 1 ତାରିଖ ମୋତେ ନୂଆ ବରଷ ଲେଖା ନାଇଁ ଲାଗେ। ଜାନୁଆରୀ 2 ତାରିଖ ମୋତେ ସଥା ମୋର୍ ନୂଆ ବରଷ ଲେଖା ଲାଗ୍ସି, କାରଣ ଏ ଦିନଟା ମୋର୍ ଜୀବନରେ ସବୁ ଲାଗି ସବୁଦିନ ନୂଆ ପରିଚୟ ସୃଷ୍ଟି କରିଦେଲା, ନୂଆ କିଛି ତିଆର କରିଦେଲା ନେ। ତ ଆଜକା ମେମୋରେବଲ୍ ବନାମା ଯୋ ଟିକେ ଧନୁଯାତ୍ରା ଆଡ଼ୁ ବୁଲି ଆମା। ଆଉ ଆଜ୍ଞା କାଣା କାଣା କରିବେ ସେନୁ ଦେଖ୍ମା ଯୋ। ପହେଲା ଧନୁଯାତ୍ରା ତ ପହେଲା ଦେଖ୍ମା କାଣା କାଣା ହଉଛି ଯେ। ତ ଚାଲୁନ୍ ଆମର୍ ସାଙ୍ଗେ ଆଜକା ଧନୁଯାତ୍ରା ଦେଖ୍ମା, ମୀନା ବଜାର ବୁଲ୍ମା, ଆର୍ କାଣା କାଣା ଖାନା ପିନା କରିକି ଦିନଟା ମସ୍ତ ଏନ୍ଜୟ କର୍ମା, ମେମୋରେବଲ୍ ବନାମା। ଆଉ ଆପଣମାନେ ଆମର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ବହୁତ ବହୁତ ମାତ୍ରାରେ, ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ତ ଲେଟ୍ ନାଇଁ କରିକିରି ଆଜିର ଭିଡ଼ିଓ ଷ୍ଟାର୍ଟ କର।
ଆମେ ଧନୁଯାତ୍ରା ଦେଖି ଯାଉଛୁ।
କାହାର ସାଙ୍ଗେ ଯାଉଛୁ?
ମା, ବାପା।
ଆଉ?
ବାପି, ମି, ବାପା, ମି।
ସେନୁ କାଣା ଖାଏମା?
ଆପି।
ଇ ବାବୁ, ଜର ହେଲା ଯେ?
ନାଇଁ।
ଆଇସ୍କ୍ରିମ୍ ଛଡ଼ା ଅଲଗା କାଣା ଖାଏମା?
ନାଇଁ, ଆପି ଆପି ଖାମା।
ହଁ, ଆଉ କାଣା ଦେଖମା ଗା?
ଡଲଫିନ୍, ପରୀ।
ଆଉ? ପରୀ।
ଜପଲି ମାଛ।
ହୁଁ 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 ହୁଁ
ମୀନା ବଜାର।
ଯେ ଦୁଲି ଦୁଲମା କି ନାଇଁ ଦୁଲୁ?
ଦୁଲମା।
ଠିକ୍ ଅଛି। ତ ଆମର ଭିଡ଼ିଓ କାଁ କରବେ ରେ ବେଟା?
ଲାଇକ୍ କର, କମେଣ୍ଟ କର, ସେୟାର କର।
ତାପରେ?
ଲାଇକ୍ କର, କମେଣ୍ଟ ବି କର।
ଆମର ନିନୁ ବି ପୁରା ଫୁଲ୍ଲି ଏକ୍ସାଇଟେଡ୍ ଯାତ୍ରା ଦେଖି ଯିମୁ ବୋଲିକରି। ନା ବେଟା, ଏକ୍ସାଇଟେଡ୍ କି ନାଇଁ? ହଁ, ତ ଚାଲୁ, ଲେଟ୍ ନାଇଁ କରି ଜଲ୍ଦି ବାହାରମା। ନିନୁର ବାପା ତ ଧୀରେ ଧୀରେ ସୁସ୍ତା ବୁହାସନ୍ ବାହାରଲା।
ଦେଖ ମା, କେନ୍ତା ହେଇଯାଇଛି।
କେନ୍ତା ହେଇଛି ତୋରେ?
ଲାଲ ହେଇଯାଇଛି।
ହଁ, ସମକେରେ ଲାଲ ହେଇଛି, ମୋରଟା ବି ହେଇଛି ଦେ। ମୋର ଏନା ହୁଇରି ଧୂପ ହେଇଛି। ତୋର ଦିହେଁ ବେଶୀ ବେଶୀ ଖୁନ୍ ଅଛି, ତୋର ଦିହେଁ ବେଶୀ ବ୍ଲଡ଼ ଅଛି, ମୋରଟା ବ୍ଲଡ଼ ନାଇନ।
ମୋ ଭିତରେ କାଲା ଖୁନ ଅଛି?
ହଁ, ସମସ୍ତଙ୍କର ଭିତରେ ଖୁନ୍ ଥିସି ବେଟା।
ତୋର ଭିତରେ ଖୁନ ଅଛି।
ହୁଁ।
ଦେଖ ନା ମତେ।
ଗରୁଡ଼ ବାହାରିଲା।
ଦେଖ ତ ମତେ।
ହଁ, ଚାଲ ଚାଲ। ତ ଏନ୍ତା ବାହାରି ବୁହୁରା କରି ଆମେ ସମସ୍ତେ ପହଞ୍ଚିଗଲୁ ବରଗଡ଼। ଦେଖୁନ୍, ଇ ଗେଟ୍ରୁ ଜାଣିପାରୁଥିବେ ଆମେ ବରଗଡ଼ ପହଞ୍ଚିଗଲୁ ନ। ଇ ଯେନ୍ ଜାଗା ଜାଗା ପାର୍କିଂ କରୁଥିଲି, ମାନେ ପୁରା ମା ଘାଣ୍ଟୁଥିଲି, ଆଗରୁ ଛେଙ୍କି ଦଉଥିଲି, ଆଗକେ ଯେନେ ଦଉଥିଲି। ତ ମୁଇଁ ଜଣକର୍ନୁ ଗାଲି ହେନି, ଛୁଆ ବୋହିକରି ଯାଇପାରମି କାଁ ବୋଲେ ସେ ଛାଡ଼ିଦେଲା ବାକି ଆମକୁ। ତ ତାପରେ ଆମେ ପହଞ୍ଚିଗଲୁ ଦେଖୁନ୍ ମୀନା ବଜାର ଫିଲ୍ଡ ଭିତରକେ। ତ ଆମେ ଇଆଡ଼େ ସିଆଡ଼େ ନାଇଁ ଯାଇ ସିଧା ଆମର୍ ମିର୍ଚା ମସଲା ଦୁକାନେ ପହଞ୍ଚିଗଲୁ, ଭାରତ ଦୁକାନକେ, ଯେନୁ ଭାରତ ମସଲାର ମୁଇଁ ହଳଦୀ, ସୋରଷୋ, ମିର୍ଚା କାଣା କାଣା ଆନବାର୍ ଥିଲା। ତ ଆଜ୍ଞା ଦେଖୁନ୍, ଛୁଆକେ ଇହାଦେ ବୋହିଛନ୍, ଭିଡ଼ ଭାଡ଼ ହେଲେ ସେ ବୋହିସନ୍। ସେ ବାଟେ ପଡ଼ଲା ଇ ଅରସଟି। ଦେଖୁନ୍, ଇଟା ନାଇଁ ହେଲେ ଆମେ ଚଲୁନି। ଥଣ୍ଡା ହଉ, ଖାସି ହଉ, ଜାଣା ବି ହଉ, ଇଟା ଆମକୁ ଏନି ହାଉ ଦରକାର। ଦେଖୁନ୍ କେନ୍ତା ଖାଉଛେ ଯେ, ଆର୍ ସେ ବିଲକୁଲ ମାନେନି।
ଫ୍ରି ପାଆନ୍ତୁ, ଗୋଟିଏ କିଣନ୍ତୁ ଗୋଟିଏ ଫ୍ରି ପାଆନ୍ତୁ। ବଟର ସ୍କଚ୍, ପିସ୍ତା କୁଲଫି, ଏହି ସବୁ ଆଇସ୍କ୍ରିମର ଆଇଟମ୍ ନେଇକରି ଆସିଛୁ ବନ୍ଧୁଗଣ। ଗୋଟିଏ କିଣନ୍ତୁ, ତା ସାଙ୍ଗରେ ଆଉ ଗୋଟେ ଫ୍ରି ପାଆନ୍ତୁ। Buy one.
Bharat ମସଲା ଦୁକାନେ ପହଞ୍ଚିଲା ପରେ ମୁଇଁ ତାଙ୍କର୍ ସେ ଚାଟ୍ ଟିକେ ଦେଖି ପକାଲି କାଣା କାଣା ଅଛି ବୋଲିକିରି। ସେଥିରେ ସବୁ buy one get one free ଥିଲା। ତ ମୁଇଁ ହଳଦୀ, ସୋରଷୋ, ଜିରା, ସୋୟାବଡ଼ି ଧରିକିରି ଆସିଲୁ। ମୋର୍ ସାମାନ ସବୁ 500 ଟଙ୍କା ଭିତରେ ହେଲା, ସେଥିର୍ଲାଗି ବେଶୀ କିଛି ଗିଫ୍ଟ ନଥି। ମୋତେ ମଗ୍ ଗୁଟେ ଗିଫ୍ଟ ଦେଲେ। ଯାହା ବି ହଉ, ଗିଫ୍ଟ ଗିଫ୍ଟ ଏ, ବଡ଼ ହଉ କି ସାନ ହଉ। ଆସୁନ୍ ଯିମା ଆମର୍ ଅସୁରମାନଙ୍କର ପାଖ୍କେ। ଏସବୁ ଦେଖିକିରି ଛୁଆମାନେ ପୁରା ରଡ଼ି ରଡ଼ି କଥା। ଆମର୍ ଇନୁ ତ କାନ୍ଦଲା, ବାକି ଛୁଆର କଥା କାଣା କହେମି।
ଅସୁର ବୋଲସନ୍। ହଁ।
କେତେ ଅସୁର ରେ ବେଟା। ଏଇଟା ସେ ବୁଢ଼ା ସାପ, ବୁଢ଼ା ସାପ। ଯେନ୍ କାହ୍ନା ଯେନ୍ ତାର ମୁଣେ ନାଚି ଦେଲେ କି ନି ବେଟା?
କାହ୍ନା ନାଚି ଦେଲେ କି ତାର ମୁଣେ?
ତାର ମୁଣେ ଯେନ୍ କାହ୍ନା ନାଚି ଦେଲେ ସେ।
କଂସ ମହାରାଜ କୃଷ୍ଣ ଭଗବାନ ଯେତେବେଳେ ଛୁଟିସନ୍, ଗୋପପୁରକେ ଯାଇ ଅସୁର ପଠେଇସନ୍, ସବୁ ଅସୁରମାନଙ୍କୁ ଇନୁ ରଖା ହେଇଥିଲା। ତାରପରେ ଆମେ ଦେଖିଗଲୁ ଜଲପରୀ ଶୋ। ସ୍ପେସିଆଲି ଇଟା ଦେଖବାର୍ ଲାଗି ଆମେ ଯାଇଥିଲୁ। ଆମର୍ ନିନୁ ଖାଲି ଜଲପରୀ ଷ୍ଟୋରି କହ ବଲସି, ତ ତାହାକେ ଜଲପରୀ ଦେଖାମା ବୋଲି ଯାଇଥିଲୁ। ତ ଇଟା ଆମର୍ ବରଗଡ଼ ଧନୁଯାତ୍ରାକେ ପହେଲା ଆଇଛି। ଆଉ ଯେନ୍ତି ଟିକେଟ୍ କି ବଡ଼ମାନଙ୍କରଟା 50 ଟଙ୍କା ଆର୍ ସାନମାନଙ୍କର ଟିକେଟ୍ ନାଇଁ ଲାଗେ। ତ ଭିତରେ କାଣା କାଣା ଥିଲା ଯେ ଆମେ ଦେଖିକି ହସ୍ଲୁ। ଦୁଇଟା ଖାଲି ପାଏନ୍ ଭିତରେ ପହଁରୁଛନ୍ ବୋଲା ନିନୁ, ଏଇଟା ଜଲପରୀ ନୁହେଁସି ବୋଲୁଥିଲା। ତ ଆସୁନ୍, ଟିକେଟ୍ କାଟିକରି ଭିତରକେ ଯିମା ଫିର୍।
ଏ ଭାଇ, ଯେନ୍ ମାନେ ସାରିଲା ନା ବାହାର। ଠେଲା ପେଲା ନା ହୁଏ ପିଲେ, ଠେଲା, ଠେଲା, ଠେଲା। ହାତ ମାନେ କେରେଇ ଗଲା ନା, ଦେଖ। ନିନୁ ଭିଡିଓ ନେଲ। ଏ ନିନୁ।
ଇ ଜାଗାରେ ବଢ଼ିଆ ବଢ଼ିଆ ଫୁଲ୍ ଥିଲା, ଯେନ୍ଟାକି 10 ଟଙ୍କା ଲେଖା ପଡୁଥିଲା। ନିନୁ ପୁରା କାନ୍ଦଲା ବହୁତଟେ ନେମି ବୋଲିକରି। ଆସୁନ୍ ଦେଖମା ରାଧାକୃଷ୍ଣର ଶୋ ଟିକେ।
ଥରେ ମାତ୍ର ମୋ ବସ୍ତ୍ର ଧାରଣ କରି ଦେଖ ଏବଂ ତୁମର ବସ୍ତ୍ର ମୋତେ ଦିଅ। ପରେ ଜାଣିପାରିବ ମୋ ହୃଦୟରେ କି ଭାବନା ଆସୁଛି ପ୍ରଭୁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶାସୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ। ନ ଧରିବ ଦୋଷ ବନ୍ଧୁ।
ଇନୁ ଦେଖି ସାରିଲା ପରେ ତାର୍ ପରେ ଆମେ ପଲେଇଗଲୁ ରଙ୍ଗମହଲ ନିକେ, ଯେନୁ କି କଂସ ମହାରାଜ ଥିସନ୍ ଆର୍ ବିଭିନ୍ନ ନାଚ ଗୀତ ହଉଥିସି। ଇ ଏରିଆଟା ପୁରା ଏଇଥିର୍ ଲାଗି ପୁରା ଦୁଲକି ଯାଉଥିସି। ନିନୁ ବେଲା କଂସ ଦେଖିମି ବେଲା, ତ ଆମେ ବି ସେନ୍କେ ପହଞ୍ଚି ଗଲୁ। ବହୁତ ବଢ଼ିଆ ଲାଗଲା ଶୋଟା। ଆମକୁ ଚେୟାର ବି ମିଳିଥିଲା ବସବାର୍ ଲାଗି। ଆମେ କିଛି ଟାଇମ୍ ବସଲୁ, ସେ ଜାଗାରେ ଦେଖଲୁ।
ତ ଭାଇ, ଆମେ ଆସିଯାଇଛୁ ଏବେ ନିଷ୍ଠା ପରିବାରକେ। ଇନ ମ୍ୟାଡ଼ାମ୍ ବ୍ଲଡ଼ ଗୁଟେ ଦେବି ବୋଲି କହୁଛନ୍। ଆଗରୁ ବି କହୁଥିଲେ, କିନ୍ତୁ ଆମେ ଆଗରୁ ଆସି ନାଇଁ ପାରିନ। ତ ଆମେ ଆସିକରି ୱେଟ୍ କରିଛୁ, ଅଶ୍ବିନୀ ଦା ହେଲେ ତାପରେ ଦେମା। ହଁ ବେଟା, ଯିମା, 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 ଯିମା ବେଟା। ରହ, ଯିମା ରହ। ଇନ ଦେଖୁନ୍, ନିଷ୍ଠା ପରିବାର କେତେ ବଢ଼ିଆ କାମ କରୁଛେ ନିଷ୍ଠା ପରିବାର। ଆଉ ସମସ୍ତେ ଇନ ବ୍ଲଡ଼ ବି ଡୋନେଟ୍ କରୁଛନ୍, ଯେନ୍ଟା କି ଲୋକଙ୍କର ଜୀବନ ବଞ୍ଚି ପାରୁଛେ ଏମର୍ଜେନ୍ସିରେ। ହଁ, କର୍ମା ଯେ, ଆସୁନ୍ ପହଲା। ତ ଅଟକିଛୁ ଆମେ ଇନ, ଆଉ ମ୍ୟାଡ଼ାମ୍ ବ୍ଲଡ଼ଟେ ଦେବେ, ଦେଖୁନ୍।
ବ୍ଲଡ଼ ଦେବାର ଆଗରୁ ଇ ଜାଗାରେ ପହଲା ରେଜିଷ୍ଟ୍ରେସନ୍ କରା ଲାଗ୍ସି, ନିଜର ଗ୍ରୁପିଂ କହେବେ, ନାଁ ଗାଁ ସବୁ ପଚରାସନ୍। ତ ଆଜି ସ୍ପେସିଆଲ୍ ଡେ ହଉଛେ। ସ୍ପେସିଆଲ୍ ଡେ ଏଥିର୍ ଲାଗି ଆଜି ମୋର୍ ଚାକରିର 12 ବରଷ ପୂର୍ତ୍ତି ହେଇଗଲା, ଆଉ ନିନୁର ଆଜିକା ତିଥି ହିସାବେ ବର୍ଥଡେ ବି ଏ। ଆଉ ସେଟାକେ ମେମୋରେବଲ୍ କରବାର୍ ଲାଗି ଚାଲୁନ୍ ବ୍ଲଡ଼ ଦେମା ବୋଲି ଆମେ ଦୁଇ ଲୋକ ଭାବଲୁ ଆଉ ବ୍ଲଡ଼ ଦେଇଗଲୁ। ବହୁତ ଖୁସ୍ ଲାଗୁଥିଲା ବ୍ଲଡ଼ ଦେଲା ବେଲେ। ନିନୁ ବି ଏସବୁ ଦେଖୁଥିଲା।
ଇଞ୍ଜେକ୍ସନ୍ ଦେବେ। ଧରି ତ ହାତେ ଭଲ୍ କରି।
ତାରପରେ ମତେ ନେଇଗଲେ ରେଷ୍ଟିଂ ରୁମ୍କେ, ଯେନ୍ ଜାଗାରେ ଫ୍ରୁଟି ଦେଲେ, ତାପରେ ଆମର ପାଣି ବୋଟଲ ଦେଲେ, ମିଠା ଦେଲେ। ନିନୁ ଆଜକା ଫ୍ରୁଟି ପିଇ ପିଇ ଅଥା, ମୋରଟା ପିଇଲା ପିଇଲା, ତାର ବାପାଟା ବି ପିଇଲା। ସେ ଫ୍ରୁଟି କୋଲ୍ଡ ଡ୍ରିଙ୍କସ୍ ପିଇବାର୍କେ ସେ ବିଲକୁଲ ହାରିନି, ମତେ thank you ବୋଲୁଥିଲା। କାଁ ହେଲା କି ମୋର୍ ତରଫରୁ ତାହାକେ ଫ୍ରୁଟି ଆଉ କୋଲ୍ଡ ଡ୍ରିଙ୍କସ୍ ମିଲି ଯାଉଥିଲା ଯେ।
ବ୍ଲଡ୍ ଦେଲା ପରେ କେନ୍ତା ଲାଗଲା? ବଢ଼ିଆ, ଡରନ୍ ନାଇଁ ଏଇଟା। ବ୍ଲଡ୍ ଦେବାଟା ବହୁତ ଭଲ କାମ ହେ। 4 ନମ୍ବର ନାଇଁ? Very good.
ମୁଇଁ ବ୍ଲଡ଼ ଦେଇ ସାରିଲା ପରେ ଏବେ ପାଲି ଆସିଲା ଆଜ୍ଞାକର। ଆଉ ଆଜ୍ଞାକର ବ୍ଲଡ଼ ଯେତେବେଳେ ନେଲେ, ନିନୁ ଟିକେ କାନ୍ଦି ପକାଲା। ତ ମୁଇଁ ନିନୁକେ ବୁଝେଇଥିଲି, ନାଇଁ ରେ ବେଟା, ଏଇଟା ଭଗବାନଙ୍କୁ ବ୍ଲଡ଼ ଦଉଛୁ ଆମେ ବୋଲି କହିଲି। ସେ ବାକି ସେ ବୁଝିଗଲା ଆଉ ବିଲକୁଲ ନାଇଁ କାନ୍ଦିଲା ତାର ପରେ।
ଆମର ରକ୍ତଦାନ ଶିବିରରେ ଯୋଗ ଦେଇକରି ରକ୍ତଦାନ କରି ମହତ୍ଵ ଧନ୍ୟ ଜୀବନ ବଚାମା। ରକ୍ତର ଗ୍ରହୀତା ରକ୍ତଦାତା ନୁହେଁ, ଏ ଭୁବନେ ଭାଗ୍ୟବନ୍ତ।
ରକ୍ତ ବିନା କେହି ନ ମରୁ ଜଗତେ, କରିବା ଶପଥ।
ଆଜି ଗୋଟେ ଖୁସିର କଥା, ହଜବେଣ୍ଡ ୱାଇଫ ଦୁଇ ଜଣ ଆସିଥିଲେ ରକ୍ତ ଦେବାର ଲାଗି। ତାଙ୍କର ୱାଇଫ ରକ୍ତଦାନ କଲେ, ବର୍ତ୍ତମାନ ତାଙ୍କର ହଜବେଣ୍ଡ ବି ରକ୍ତଦାନ କରୁଛନ୍। ଆପଣମାନେ ଜାଣିଥିବେ, ପୂଜା ପର୍ବାଣୀ ସବୁଥିରେ କପଲ ମାନେ ହଜବେଣ୍ଡ ୱାଇଫ, ସ୍ୱାମୀ ସ୍ତ୍ରୀ ପୂଜାରେ ବସନ୍, କିନ୍ତୁ ରକ୍ତଦାନରେ ସ୍ୱାମୀ ସ୍ତ୍ରୀ ରକ୍ତଦାନ କରବାର ଗୋଟେ ନିଆରା ଜନପ୍ରିୟ ଅଛନ୍ ଆମ ସାଙ୍ଗେ। ଭାଇ, ତମ ନାଁଟା କହ, ଆଉ ଆଜି ଉଭୟ ସ୍ୱାମୀ ସ୍ତ୍ରୀ ରକ୍ତଦାନ କରୁଛ, କାଣା କହିବ?
ମୋର୍ ନାଁଟା ହଉଛେ ଜ୍ଞାନେନ୍ଦ୍ର ସାହୁ, ବିଶେଷ ରଶ୍ମିତା ପ୍ରଧାନ। ଆଉ ଆମର ନିନୁ ହଉଛେ, ଆମର ଝିଅର ନାଁ ହଉଛେ ନିନୁ। ତାର ବର୍ଥଡେ ଅଛି ଆସନ୍ତା 5 ଦିନ ପରେ ତାର ବର୍ଥଡେ ଅଛି। ତାର ତିଥି ହିସାବରେ କି ଆଜି ତାର ବର୍ଥଡେ।
ନିନୁକେ ଆମର ନିଷ୍ଠା ପରିବାର ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ତାଙ୍କର ଜନ୍ମଦିନରେ ରକ୍ତଦାନ କରୁଥିବା ତାଙ୍କର ମା ବାପାଙ୍କୁ ବି ଆମେ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମର ଛୁଆର ଆଜି ବର୍ଥଡେ ଅଛି, ତିଥି ହିସାବରେ ଆଜି ହେଲା ଜାନୁଆରୀ 5 ତାରିଖ ତାର ବର୍ଥଡେ। ତ ଆମେ ଆସିପାରୁ ନା ପାରୁ, ଏଥିଲାଗି ଭାବିକିରି ଆଜି ତାର ବର୍ଥଡେ ଆମେ।
ବହୁତ ବହୁତ ଧନ୍ୟବାଦ। ଆପଣ ତାଙ୍କର ଯେନ୍ ମହାନ ଭାବନା ସମାଜ ଲାଗି ନିଶ୍ଚିତ ଭାବେ ମାନେ ଗୋଟେ ନିଦର୍ଶନ, ଉଦାହରଣ ଯେ ସ୍ୱାମୀ ସ୍ତ୍ରୀ ନିଜର ଛୁଆର ବର୍ଥଡେରେ ରକ୍ତଦାନ କରିବା। ବହୁତ ବହୁତ ଧନ୍ୟବାଦ। ମୁଁ ମ୍ୟାଡ଼ାମକୁ କହିବି, ସେ ମହିଳାମାନେ ବି ରକ୍ତଦାନ କରୁଛନ୍ ଆସିକିରି, ଆଉ ମ୍ୟାଡ଼ାମ ପହିଲା ଆସିକିରି ରକ୍ତଦାନ କରିବେ, କାଣା କହିବେ ଆପଣ ରକ୍ତଦାତାମାନଙ୍କୁ ବିଷୟ?
ମୋ ନାଁ ରଶ୍ମିତା ବେହେରା। ଆଉ ମୁଇଁ ଜଣେ ଟିଚର୍। ମୋର୍ ଇଚ୍ଛା ଥିଲା ଯେ ବାକି ଲୋକ୍ ଯେନ୍ତା ଜନ୍ମଦିନ ହଉ କି ସେରିମନି ହଉ, ପ୍ଲାଣ୍ଟେସନ୍ କରସନ୍, ତ ଆମମାନଙ୍କର ବର୍ଥଡେରେ କିଛି ଗୋଟେ ଆମେ ସ୍ପେଶାଲ କରିପାରୁ ବୋଲି। କାହିଁକି ଆସିକି ଦେଖିଲୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଥିଲା, ତ ମୁଇଁ ଆଜ୍ଞା କହିଲି କି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବୋଲିକି। ଆଜ୍ଞା ମନା ନାଇଁ କରି ଆମେ ବ୍ଲଡ୍ ଦେଇକି ବହୁତ ଖୁସି ଅଛୁ। ଲୋକଙ୍କର ଖୁସି ବ୍ଲଡ୍ ଦେଲେ ଆମେ କିଛି ଗୋଟେ ବେଶୀ।
ଆମେମାନେ ତ ବ୍ଲଡ଼ ଦେଇକରି ବହୁତ ଖୁସ୍। ଆପଣମାନଙ୍କୁ ଯଦି ଚାନ୍ସ ମିଲୁଛେ, ଇ ଚାନ୍ସ କେବେ ହାତଛଡ଼ା ନାଇଁ କରୁନ୍, ବ୍ଲଡ଼ ଦଉନ୍, ଲୋକର ଜୀବନ ବଞ୍ଚଉନ୍। ତାରପରେ ଆମକୁ ମାନପତ୍ର ଦେଲେ, ସାର୍ଟିଫିକେଟ୍ ଦେଲେ, ଆମକୁ ସମ୍ମାନିତ କଲେ, ବହୁତ ବଢ଼ିଆ ଲାଗଲା। ଆପଣମାନେ ବି କରିକି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଯାତ୍ରା ଭିତରେ ଛାଡ଼ିକିରି ଆସବାରେ ମନେ ଲାଗୁଥି, କିନ୍ତୁ ଟାଇମ୍ ଇଆଡ଼େ ଇସାରା କରି ପକେଇଥିଲା ନ, ଛୁଆ ଧରିକି ଯାଉଛୁ, ଯଦି ନାଇଁ ଆସିଲେ ଥଣ୍ଡା ହେବା। ଆଉ ଭିଡ଼ ବି ପୁରା ବହୁତ ହେଇଥିଲା, ତା ନିଜର ଗୁଡ଼େ ଆଉ ଚାଲିବାର୍କେ ନାଇଁ ପଡ଼ୁଥି, ଲୋକ୍ ପେହ୍ଲାତେ ନଉଥିଲେ, ପେହ୍ଲାତେ ନଉଥିଲେ। ଏନ୍ତା ଥିଲା ଆଜିର ଯାତ୍ରା ଦେଖା ଭିଡ଼ିଓ। ଭିଡ଼ିଓ କେନ୍ତା କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ତାପରେ ଆମେ ପହଞ୍ଚିଗଲୁ ବିଶାଲ ସପିଂ ମଲ୍କେ। ନିନୁ ଲାଗି କିଛି କପଡ଼ା ନେବାର ଥିଲା, କାରଣ ନିନୁର ବର୍ଥଡେ ପାଖେଇ ଆଉଛେ। ଏଇଟା ତ ଆଜିର ତିଥି ହିସାବେ ବର୍ଥଡେ ଗଲା, ତାର ଆକ୍ଚୁଆଲ୍ ବର୍ଥଡେ ହଉଛେ ଜାନୁଆରୀ 5 ତାରିଖ, ଯେନ୍ ଦିନ କି ନିନୁ ଆମର୍ ଫ୍ୟାମିଲିରେ, ତାମାନେ ଆମର୍ ସାଙ୍ଗେ ଯୁଡ଼ି ହେଇଥିଲା।
ତ I Hope ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବା। ଆଉ ଭିଡ଼ିଓ କେନ୍ତା ଲାଗଲା ତ ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ବତାବେ। ଆମେମାନେ ରହିଲୁ ଆପଣଙ୍କର କମେଣ୍ଟ ଅପେକ୍ଷାରେ। ଯେନ୍ମାନେ ବରଗଡ଼ର ପାଖର ଆନ୍ ତ ସେମାନେ ଦେଖିପାରୁଥିବେ, ଯେନ୍ମାନେ ବରଗଡ଼ର ବାହାରୁ ଆନ୍ ନିଶ୍ଚିତ ଭାବେ ନେକ୍ସଟ ଇୟର୍କେ ଟ୍ରାଏ କରିବେ ଦେଖି ଆସବାର୍କେ ଆମର ବରଗଡ଼ର ଧନୁଯାତ୍ରା କେନ୍ତା କେନ୍ତା ହେସି ଯେ। ବହୁତ ବଢ଼ିଆ ହେସି। ଏଇଟା ଆମର ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାଟା। ଆଉ ବହୁତ ଜଲ୍ଦି ଭେଟ ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସେଥିର୍ଲାଗି ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।